ଆମ ପାଖରେ ଏମିତି ଏକ ମନ୍ତ୍ର ଅଛି, ଏମିତି ଏକ ଅସ୍ତ୍ର ଅଛି, ଯୋଉ ଅସ୍ତ୍ରକୁ ଦେଖିଦେଲା ମାନେ ଯେମିତି ଆଜ୍ଞା ଗୁଣିଆ ଡାହାଣୀକୁ, ଚିରୁଗୁଣିକୁ, ଭୂତପ୍ରେତଙ୍କୁ ସଜାଡ଼ିଲା ବେଳେ ଯେମିତି ତା କବଚ ବ୍ୟବହାର କରିଥାଏ, ଆମ ପାଖରେ ଏମିତି ଏକ କବଚ ଅଛି ଆଜ୍ଞା, କିଛି କରିବା ଦରକାର ନାହିଁ, କିଛି ଜପିବା ଦରକାର ନାହିଁ, କିଛି ସଙ୍ଗ କରିବା ଦରକାର ନାହିଁ। କେବଳ ଯେତେବେଳେ ସମୟ ପାଇବେ ଇଏ କବଚଟାକୁ ଆପଣଙ୍କୁ ଆଜି କବଚ ଦେବା ଆଜ୍ଞା। ଏ କବଚଟା ଖୋଳି ଆପଣ ଦେଖିବେ, ସେ କବଚ କ'ଣ ଜାଣିଛନ୍ତି ଆଜ୍ଞା? ସତ୍ସଙ୍ଗ। ଗୋଟିଏ କଥା ଆଜ୍ଞା, ସତ୍ୟ ଆଉ ସଙ୍ଗ, ସତ ସଙ୍ଗ, ସବୁବେଳେ ପାଇଁ ସତ, ମିଛଟିକୁ ଛାଡ଼ିଦେବେ ଆଜ୍ଞା। ଆପଣ କହିବେ ଆଜ୍ଞା ସମସ୍ତେ କ'ଣ ମିଛ ଛାଡ଼ିଦେଲେ ମୋହମାୟାରୁ ମୁକ୍ତି ପାଇଯିବେ, ନର୍କରୁ ମୁକ୍ତି ପାଇଯିବେ? ନା ନା ନା, ମିଛ ଛାଡ଼ିବାକୁ କେହି କହୁନାହାନ୍ତି। ମିଛ ମଧ୍ୟ ରହୁ, ଯାହା କରୁଛନ୍ତି ତାହା କରୁ, କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ, ଯାହା କିଛି ହେଉଛି ହଉ, କିନ୍ତୁ ଯେତିକି ଦରକାର ସେତିକି ରହିବା ଦରକାର। ଆଉ ଏଇ ସଂସାର ଭିତରେ କେବଳ ମାତ୍ର ଟିକେ ସତ୍ୟକୁ ଟିକେ ବହୁତ ମାତ୍ରାରେ ରଖନ୍ତୁ, ମିଛକୁ ଟିକେ କମ୍ ମାତ୍ରା ରଖିଲେ ସତ୍ୟ ସନାତନ ଆପଣଙ୍କ ପରେ ସନ୍ତୁଷ୍ଟ ହେଇଯିବେ। ସତ୍ୟ ସନାତନ, ସତ୍ୟର ଅନୁସରଣର ପ୍ରଭୁ, ସତ୍ୟ ପଥର ପ୍ରଭୁ ଆପଣଙ୍କୁ କୃପା କରିବେ। ଆପଣଙ୍କୁ କୃପା ଯେତେବେଳେ କରିବେ ନା, ଆପଣଙ୍କୁ ସେ କୋଳେଇ ଦେବେ ଆଜ୍ଞା। ତୁଳସୀ ଦାସ, ରାମାୟଣ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ ଆଜ୍ଞା କଲମ କରିଲେ ଆଜ୍ଞା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା। ସତସଙ୍ଗତ ସତସଙ୍ଗତ ମୁଦ ମଙ୍ଗଳ ମୂଲମ, ସତସଙ୍ଗତ ମୁଦ ମଙ୍ଗଳ ମୂଲମ, ସୋଇ ଫଲ ସିଦ୍ଧି ସାଧନ ଫୁଲମ, ସୋଇ ଫଲ ସିଦ୍ଧି ସାଧନ ଫୁଲମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୁଦ୍ଧିହୀନକୁ ବୁଦ୍ଧି ଦବା ଲୋକ ହଉଛି କିଏ ନା ସତ୍ସଙ୍ଗ, ସତ୍ୟ। ଆଉ ସତ୍ୟକୁ ଶିଖେ କିଏ, ସତ୍ୟ ପଥରେ ନିଏ କିଏ ନା ଗୁରୁ ଆଜ୍ଞା। ଇଏ ସତ୍ସଙ୍ଗ ହଉଛି କ'ଣ ନା ସତ୍ସଙ୍ଗ ବିନା ବିବେକର ହୃଦୟ ହୁଏ ନାହିଁ। ଆଉ କ'ଣ ନା ଶ୍ରୀରାମଙ୍କ କୃପା ବିନା ମଧ୍ୟ, ପ୍ରଭୁଙ୍କ କୃପା ବିନା ମଧ୍ୟ ସତ୍ସଙ୍ଗ କରି ହୁଏ ନା। ଇଏ ପ୍ରଭୁଙ୍କ କୃପା କେମିତି ମିଳିବ? କରି କରି ପା, ଅର୍ଥାତ୍ ଡୁ ଆଣ୍ଡ ଗେଟ୍ ଆଜ୍ଞା। ସମ୍ପର୍କ ବର୍ତ୍ତମାନ ଚାଲିଛି ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, ନବା ଦବାର ସମ୍ପର୍କ, ଦବା ନବାର ସମ୍ପର୍କ। କିନ୍ତୁ ଏ ଗୁରୁ ଶିଷ୍ୟ ପରମ୍ପରାରେ ଆଜ୍ଞା ପ୍ରଥମେ କ'ଣ କର ଆଉ ପାଅ। ତେଣୁ ଆମ ଫର୍ମୁଲା ଆମେ ବାହାର କଲୁ କ'ଣ ଆଜ୍ଞା? ଭଲ ହୁଅ, ଭଲ କର ଆଉ ଭଲ ରଖ। ଏଇ ତିନିଟା ହେଲେ ପ୍ରଭୁ ପ୍ରାପ୍ତି ହେଇଯିବେ, ନର୍କ ପ୍ରବେଶ କରିବେ ହେବ ନା ଆଜ୍ଞା। ଆଉ ଏତିକ କରିଲେ ଆଜ୍ଞା କ'ଣ ହବ ନା ଆନନ୍ଦ ମିଳିବ। ଆଉ କ'ଣ ମିଳିବ ନା କଲ୍ୟାଣ ହବ ଆମଙ୍କର।